ବାଢ଼ିବା ପୁରା ଏକ୍ସପିରିଏନ୍ସ ନା କ'ଣ?
ଚାଲୁ ଆଗ ନାଗୁ।
ନମ୍ବର ୱାନ୍ ଏଟା ହେଉଛି ମୋ ତ।
ବାକାଡ଼ି ବ୍ଲାକ୍ ମିଶିଛି କି ଦେହରେ?
ହଁ, ବୈତରଣୀ ନଈରେ ଗାଧୁଆ ଆଙ୍କର ହେଇଗଲା। ସ୍ପେଶାଲ।
ଅଛି ଆଉ କଣ?
କ'ଣ ସବୁ ଭଲ ତ? ପୁଣି ଗୋଟେ ନୂଆ ବ୍ଲଗ୍ରେ ଭାଇ ଦେଖିପାରୁଥିବେ, ଟ୍ରାକ୍ଟର ନେଇକି ପଳେଇ ଆସି ବନ୍ଧ ଉପରକୁ। କିନ୍ତୁ ହେଲାଣି ଏବେ 7ଟା, 7:30 ହେଲାଣି। ସେ ଟ୍ରାକ୍ଟର ଏବେ ଆସିନି, ମୁଁ ନେଇକି ଯିବି ଟ୍ରାକ୍ଟର, ତାଙ୍କ ସହିତ ସେଇ ମାଟି କରିବାକୁ ଯିବି। ତ ସେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି ବନ୍ଧ ଉପରେ।
ମର୍ଣ୍ଣିଂ।
ଆଜିକି ଆମେ ଏବେ ପହଞ୍ଚି ଯାଇଛୁ, କିନ୍ତୁ ଏବେ ସେ ଖାଇବା ବାଢ଼ିଲେଣି, ଜେସିବି ଆସିନି, କିନ୍ତୁ ଏବେ ଖାଇଦେବେ। ଦେଖିବା ଆଜି କୁନ୍ଦୁରି ଭଜା ନା କ'ଣ ଆସିଛି ଦେଖିବା। ଚାଲ ଏଠି ଦେଖିବା। ହଉ, ଡାକି କହୁଛନ୍ତି ଆଳୁ ପୋଡ଼ା। କ'ଣ?
କହିବୁନୁ?
ଆଜି ଆଳୁ ପୋଡ଼ା।
ଆଜି ଆଳୁ ପୋଡ଼ା।
ଯାଇ କୁନ୍ଦୁରି।
ଆଜି ଭାତ ସର୍ଟ ଖାଲି।
ବାଢ଼ିବା ପୁରା ଏକ୍ସପିରିଏନ୍ସ ନା ଚାଲୁ ଆଗ ନାଗୁ।
କାଲି ଯାଇ ହେଉଛି, କାଲି ପଚା କୁନ୍ଦୁରି, ମାନେ ପାଚିଲା କୁନ୍ଦୁରି ପଚା କୁନ୍ଦୁରି ଦେଇକି ଯାଇ ଟିକେ ଭଲ ଲାଗିଥିଲା ଆଙ୍କୁ। ଆଜି ପୋଡ଼ା ଆଳୁ ଦେଇ ଦେଇଛନ୍ତି, ଆହୁରି ଲସ୍। ସେ ଆଳୁ ସହିତ କଞ୍ଚା ଆମ୍ବ ନା ପାଚିଲା ଆମ୍ବ, ତା ଦେହରେ ପଚା ଆମ୍ବ, ପଳାସ ପତ୍ରରେ ଆଳୁ ପୋଡ଼ା। ମାଲିକର କଞ୍ଚା ତାଟିଆ ନାହିଁ। ନାଇଁ, ମାଲିକକୁ ମୋ ତରଫରୁ ଦେଇଦେବି 30 ଟଙ୍କା, ଆଜି ସେ ଦେଇଦେବ ଆଣିକି। କାଲି ଗୋଟେ ଠୁଲି ଆଉ କିଛି ଅଛି। ହଉ, ଖାଇସାରି ମାଟି ଲୋଡ଼ କରିବା। ଆଉ ଏତେ କଷ୍ଟ ଦେବା କଥା ନୁହେଁ ଆକ୍ଚୁଆଲି। ଆସିକି ପହଞ୍ଚି ଯାଇଛି ମୁଁ ମୋ ଜାଗାରେ, କିନ୍ତୁ ସେଠି ମୋ ଆଗରେ ଯେଉଁ ତିନିଟା ଗାଡ଼ି ଥିଲା, ଗୋଟେ ଢାଳିକି ଗଲା, ଆଉ ଦୁଇଟା ଗାଡ଼ି ଏବେ ଢାଳୁଛି। ସେ ଗାଡ଼ି ଢାଳି ସାରିଲା ପରେ ମୋ ଗାଡ଼ି ସେଠି ଢାଳିବାକୁ ଯିବ, ତାପରେ ଯିବା ପୁଣି ବିଲକୁ। ଆଉ ଆଜି ଥମ୍ସଅପ୍ ମିଳିଲା, ଆଜି ପୁଣି ଥମ୍ସଅପ୍ ଦେଲେ। ଖରା ଦେଖୁଥିବ କି ଭଳିଆ, ସେ ଖରାକୁ ଥମ୍ସଅପ୍ କିଛି ବି ନୁହେଁ। ଏଇଟା ଲାଷ୍ଟ ଟ୍ରିପ୍ ଆସିକି ହେଇଗଲାଣି 12ଟା, 12:30 ହେଲାଣି। ଏ ଲାଷ୍ଟ ଟ୍ରିପ୍, ପଛରେ ଗାଡ଼ି ଲୋଡ଼ ହେଉଛି, ମୋର ଅଛି ସେ ମାନେ ଲାଷ୍ଟରେ ଅଛି। ତ ଲୋଡ଼ ସରିନି, ଲାଷ୍ଟ ଟ୍ରିପ୍ ରଖିଦେଇକି ଆଜି ଘରକୁ ଯିବାର ଅଛି ଖାଇବାକୁ। ଆଜି ସରିଗଲା, ଦେଖିପାରୁଥିବ ଗାଡ଼ି ଏଠି ଯେଉଁ ଅଛି। ଆଉ ସିଏ ଆଜି ଗାଧଉଛନ୍ତି ଲିଙ୍ଗେଶ୍ୱର ସହିତ, ଲିଙ୍ଗେଶ୍ୱର ଯଜ୍ଞ କୁଣ୍ଡ ଏଠି ରହିଲା, ସିଏ ଗାଧଉଛନ୍ତି। ବୈତରଣୀ ନଦୀ ଦେଖାଉଛି, ରହିଥା। ହେଲା ପୋଲଟା, ବୈତରଣୀ ପୋଲ। ସେ ସେଠି ଗାଧଉଛନ୍ତି।
ସକାଳ ଆଳୁ ପୋଡ଼ା ଖାଇଥିଲେ, ବର୍ତ୍ତମାନ ଗାଧେଇ ପଡ଼ିଲେ।
ସିଏ ଆଜି ଏଠି ଗାଧେଇଲେ, ମୁଁ ଘରକୁ ପଳେଇବି। ଖରା ପ୍ରବଳ ଦେଖିପାରୁଥିବ। ସେ ଯିଏ ଖାଇବାକୁ ନେଇକି ଆସିଛି, ତାଙ୍କ ସହିତ ଯିମି। ଗାଧେଇକି ଖାଇକି ଉଠିକି ଜଷ୍ଟ ପଳେଇଆନି। ହେଇଗଲାଣି 3ଟା 50 କନ୍ଦର ହେଲାଣି। ମୁଁ ତାଙ୍କୁ କହିଥିଲି ଗୋଟେ ଥଣ୍ଡା ନେବା ପାଇଁ, ତ ଏ ଦୋକାନ ଏଠି ଅଛି ଦେଖିପାରୁଥିବ। ଗୋଟେ ଥମ୍ସଅପ୍ ନେଇକି ତାଙ୍କୁ କହିକି ଆସିଥିଲି ନା, ତ ଯିବା ଗୋଟେ ଥମ୍ସଅପ୍ ନେଇଯିବା। ଆଉ ହୀରାଲାଲ ମେଣ୍ଡିସ୍ ମୋତେ ଛାଡ଼ିବାକୁ ଯିବ। ହୀରାଲାଲ ମେଣ୍ଡିସ୍, ଚାଲ ଡବ୍ଲୁ ଦୋ ନା ଗୋଟେ ଥମ୍ସଅପ୍ ଯିବା। ଦେ ଗୋଟେ 2.5 ଲିଟିଆ ଥମ୍ସଅପ୍ ଦେ, ଦେ ଗୋଟେ।
ନା, ମୁଁ ପିଉନୁ, ଖାଇକି ଆଇଛି।
ଖାଇଗଲେ 10 ଟଙ୍କାଟେ ପିଇଦେ। 10 ଅଧେ ପିଇଦେ ବରଂ, ଅଧେ ମୁଁ ପିଇଦେବି, ପିଇଦେବି। ହେଇଗଲା 5ଟା।
ହଲି ପାରୁନି ଲୋ।
क्या कहूँ, आंखों ने मेरी सब कह दिया, तू ही जीने का मतलब कह दिया, अब सांसें
ମୁଁ ଆଇଲା ବେଳକୁ ଏ ପଳେଇ ଆସିଛନ୍ତି ଟ୍ରାକ୍ଟର ନେଇକି। ଏବେ ମୁଁ ଥଣ୍ଡା ଆଣିତେ ତ ଗଡ଼ା ଚାଲିଛି, ଏବେ ପିଉଛନ୍ତି ଆଉ।
ତାପରେ ପଇଡ଼ ପିଆ ହବ।
ପଇଡ଼ ପିଆ ହବ। ପଇଡ଼ଟା ଜେସିବିରେ ଭଙ୍ଗା ହେଇକି, ପଇଡ଼ ନୁହେଁ ଡାବ।
ଆମ ଏକର ଢାବଚା ଡାକୁଛନ୍ତି ନା ପଇଡ଼। ନମ୍ବର ୱାନ୍ ଏଟା ହେଉଛି ମୋ
ବାକାଡ଼ି ବ୍ଲାକ୍ ମିଶିଛି କି ଦେହରେ?
ହଁ।
ସେଇଆ ଜଣା ପଡୁଛି ଆଉ। ଚାଖଣା ଦିଅ, ଚାଖଣା ଦିଅ, ଚାଖଣା ଦିଅ।
ପ୍ରଥମ ଟ୍ରିପ୍ ଏବେ ମୋର ଲୋଡ଼ ହେଉଛି, ବାକି ଗାଡ଼ି ସବୁ ଲୋଡ଼ ହେଇକି ଗଲାଣି। ତ ଯିବା ଟିକେ ଜେସିବି ଉପରକୁ ପଳେଇବା, ଦେଖିବା। ତ ଭାଇ, ଲୋଡ଼ ହେଇଗଲା ଟିକେ, ଏବେ ପଳେଇବା ରେ। ସଫଳ ସେ ଆଗରେ ଭାଇ, ସେ ଗାଡ଼ି ସବୁ ତ ପଳେଇଲାଣି, ଦେଖିପାରୁଥିବେ। ତ ଯିବା ଏବେ ଗୋଟେ ନୂଆ ଜାଗାରେ କେଉଁଠି ପଡ଼ିବ ଦେଖିବା। ଆସିକି ହେଇଗଲାଣି 3:30, 4ଟା ହେବନି। ତ ଚାଲ। ଭାଇ, ଯେମିତି ଦେଖିଲ ସେଭଳିଆ ଯଦି କାଉଁଳିଆ ରୁହନ୍ତା ସବୁ ପାଇଁ ଭଲ ଟିକେ ହୁଅନ୍ତା ଗାଡ଼ି ଚଲେଇବାକୁ। ତାପରେ ବି ଆଜି 4ଟା ବେଳେ ଟୋଟାଲ୍ ଖରା ହିଁ ହେଇନି। ଯେଉଁ ଉପରଓଳି ଯେଉଁଟା ଆମର ଗାଡ଼ି ଚାଲିଛି, ଟୋଟାଲ୍ ଖରା ହେଇନି। ଏଇଭଳିଆ ଦିନ ରୁହନ୍ତା ଭଲ ଲାଗନ୍ତା, କିନ୍ତୁ ଭଲ ଲାଗିନେ କ'ଣ ହେବ, ଟ୍ରାକ୍ଟର ଗାଡ଼ି ୟାର, ଭଲ କୁଆଡ଼େ ଲାଗିବ। ତ ଲୋଡ଼ ହେଉଛି, ଆସିକି 5ଟା ହେଲାଣି, ଆଉ ହେବ କି ନାହିଁ ଜାଣିନାହିଁ, ଟିକେ ପହଞ୍ଚିଲେ ଜଣାପଡ଼ିବ। ଘରେ ଆସି ପହଞ୍ଚିଗନି ଭାଇ, 6:30 7ଟା ହେଲା। ମୁଁ ଟିକେ ବଜାର ଆସି ତେଲ ପାଇଁ। ଏଇଠି ଟିକେ ଜଳଖିଆ ଖାଇଦେବୁ। ଏଇଠି ଜଳଖିଆ ଖାଇଦେଇକି ଦେଖିବା ଯିବା, ତେଲଟା ନେଇକି ଆସିବା ଆଉ।
ଚପ୍ ଖାଉନୁ, କଞ୍ଚା ଲଙ୍କା।
ସିଝା ଲଙ୍କା ଅଛି। ଏଗୁଡ଼ା କେତେ ଟଙ୍କା ଏଗୁଡ଼ା? ଆଉ ତାନ ଥାଉ। ମାନେ ଥଣ୍ଡା ପିଇ ପିଇଗଲା ଥମ୍ସଅପ୍, ଏଟା ଗୋଟେ ଏଇଟା ପିଇଦେବା ଗୋଟେ। ଆଉ ଏଠି ହେଉଛି ଆମ ପୁଡ଼ିଆ ଭଙ୍ଗା ହେଉଛି, ସେଠି ଦେଖିଦେବା କ'ଣ ଭଙ୍ଗା ହେଉଛି। ଆଉ ସେଭେନ୍ ଅପ୍ ଉଡ଼ିବୁ ଆଜି। ମାଉଣ୍ଟେନ୍ ଡ୍ୟୁ ରିକ୍ସ ସ୍ପେଶାଲ। ତତେ ଦେଖିଲା ବେଳକୁ ଭାଙ୍ଗି ଦେଉଛନ୍ତି। ଚିହ୍ନା ପରିଚୟ ବଜାର ତୋର ଅଲଗା ପ୍ରକାର।